ନବକିଶୋର ହତ୍ୟା ମାମଲାରେ ତନାଘନା। ଦ୍ୱିତୀୟ ଦିନରେ ଅଭିଯୁକ୍ତ ଗୋପାଳର ଏଲଭିଏ ଟେଷ୍ଟ। ମିଛଧରା ଯନ୍ତ୍ର ଖୋଲୁଛି ଗୋପାଳ ମନର ଗୋପନ କଥା। ମାନସିକ ସ୍ଥିତି ଯାଞ୍ଚ କରୁଛନ୍ତି ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ଉପସ୍ଥିତ ରହି ତଦନ୍ତ ଅନୁଧ୍ୟାନ କଲେ ଏଡିଜି ଅରୁଣ ବୋଥ୍ରା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତୁହାକୁ ତୁହା ଜେରା। ଖୁବ୍ ଶୀଘ୍ର ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ। ମହଙ୍ଗା ପଡ଼ିଲା କାର୍ଯ୍ୟଦକ୍ଷତା ଉପରେ ମନ୍ତବ୍ୟ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସବୁଠି ବିରୋଧ ବର୍ଷିଲେ ପିସିସି ସଭାପତି ଶରତ ପଟ୍ଟନାୟକ। କହିଲେ, ଖରାପ ନୁହନ୍ତି ସବୁ ପୋଲିସ କର୍ମଚାରୀ, ମନ୍ତବ୍ୟ ଦେବା ପୂର୍ବରୁ ଭାବିବା ଦରକାର। ଅଟକ ବ୍ୟକ୍ତିଙ୍କ ମୃତ୍ୟୁ ନେଇ ଆଠଗଡ଼ରେ ତୁମୁଳକାଣ୍ଡ। ଚାକିରି ସହ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା ପରେ ହଟିଲା ରାସ୍ତାରୋକ। ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ ପିସିସିଏଫ୍। ପୋଷ୍ଟମର୍ଟମ ପରେ ପଦାକୁ ଆସିବ ତଥ୍ୟ। ପୋଲିସ ଓ ଜଙ୍ଗଲ ବିଭାଗ କରୁଛନ୍ତି ତଦନ୍ତ। ଘଟଣାସ୍ଥଳକୁ ଗଲେ ଏସ୍ଡିପିଓ, ଏସିଏଫ୍। କର୍ମଚାରୀଙ୍କ ତ୍ରୁଟି ଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ପ୍ରତି ଘରେ ପହଞ୍ଚିବ ଆଇନ ସେବା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ନୂଆ ଦୋରା ଜଜ୍ କୋର୍ଟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୂରଣ ହେଲା ଅନେକ ଦିନର ସ୍ୱପ୍ନ। ଉପସ୍ଥିତ ଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। କହିଲେ, ଲୋକଙ୍କୁ ନ୍ୟାୟ ମିଳିବା ପ୍ରକ୍ରିୟାରେ ହୋଇଛି ଉନ୍ନତି। ଆୟୁଷ୍ମାନ ଭାରତଠୁ କେତେ ଭଲ ବିଏସ୍କେୱାଇ, ତୁଳନାତ୍ମକ ଚିତ୍ର ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିନା ବାଧାରେ ରାଜ୍ୟର ସବୁ ହିତାଧିକାରୀଙ୍କୁ ମିଳୁଛି ମାଗଣା ସ୍ୱାସ୍ଥ୍ୟ ସେବା। 96.5 ଲକ୍ଷ ପରିବାର ଉପକୃତ। ଦରକାର ପଡୁନି ପ୍ରମାଣପତ୍ର। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲେ ଉପକୃତ ହେବେ ମାତ୍ର 60% ଲୋକ, କେବଳ ପାଇବେ ଇଣ୍ଡୋର ସେବା। ଭ୍ୟାଲେଣ୍ଟାଇନ୍ ଡେ ପୂର୍ବରୁ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ବୌଦ୍ଧ ଥାନା ଗୌଡ଼ଦେଇ ଇଞ୍ଜିନିୟରିଂ କଲେଜ ପଛ ଜଙ୍ଗଲରୁ ମୃତଦେହ ଉଦ୍ଧାର। ତାମିଲନାଡୁରେ କାମ କରୁଥିବା ବେଳେ ଓଡ଼ିଆ ଯୁବତୀଙ୍କୁ ପ୍ରେମ କରି ଘରକୁ ଆଣିଥିଲେ ଅଜିତ। ପରିବାର ଓ ସ୍ତ୍ରୀ ରାଜି ନ ହେବାରୁ ଆତ୍ମହତ୍ୟା ଅଭିଯୋଗ। ତଦନ୍ତ କରୁଛି ପୋଲିସ। ଟସର ଚାଷ ଦେଖାଇଛି ରୋଜଗାରର ବାଟ। ଚାଷୀଙ୍କ ପରିବାର ପୋଷୁଛି ଯାଜପୁର ସୁକିନ୍ଦା ମଙ୍ଗଳପୁରରେ ଟସର ଫାର୍ମ। 650 ଏକର ଜମିରେ ଉତ୍ପାଦନ, ଲକ୍ଷାଧିକ ଟଙ୍କା ରୋଜଗାର। ଆବଶ୍ୟକୀୟ ବନ୍ଦୋବସ୍ତ ଓ ଭିତ୍ତିଭୂମିର ବିକାଶ କରିଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ଜଣାଇଲେ ଚାଷୀ। ଅନ୍ତିମ ଦିନରେ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଚଳଚଞ୍ଚଳ ଜୋରନ୍ଦା ଗାଦି। ମହିମା ସାଧୁ ଓ ଭକ୍ତଙ୍କ ଭିଡ଼। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଗାଦି ମନ୍ଦିର ଓ ଜ୍ୟୋତି ମନ୍ଦିରରେ ଝାଡ଼ଦୀପ ପ୍ରଜ୍ୱଳନ। ହଜାର ହଜାର ଉଠା ଦୋକାନୀଙ୍କ ଗହଳି।